ଗନ୍ଧର୍ବ, ୟା ବେଦ କଥା ଇଏ। ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଏ ସୂର୍ଯ୍ୟଙ୍କର ଏ ଖଣ୍ଡ ଅଂଶ ପଡ଼ିଲେ ଏ ପ୍ରଳୟ ହେଇଯିବ। ଭଗବାନ ସୁଦର୍ଶନ ନାମକ ପବିତ୍ର ଦ୍ୱୀପ, ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଅଷ୍ଟାଦଶ ପୁରାଣ ରଚନାର ଯେଉଁ ପୁଣ୍ୟ ଫଳ ଆପଣମାନେ ପଢ଼ନ୍ତୁ ଏବଂ ସେ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ଅଛି। ଏହି ହେଉଛି ସେଇ ପବିତ୍ର ସ୍ଥଳ ଯେଉଁଠାରେ ଭଗବାନ ସୁଦର୍ଶନ ବିଜେ କରିଛନ୍ତି।
ନିଶ୍ଚିତ ସେ ଅଗଣିତ ଭକ୍ତ ରୁଣ୍ଡ ହେଲେଣି ବଡ଼ଦାଣ୍ଡରେ, ଅଗଣିତ ଭକ୍ତ ରୁଣ୍ଡ ହେଲେଣି ବେଳାଭୂମିରେ, ବେଳା ମାର୍ଗରେ ଏବଂ ଅଗଣିତ ଭକ୍ତ ରୁଣ୍ଡ ହେଲେଣି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେ ଅନନ୍ୟ ସେ ଦିବ୍ୟ ଯାତ୍ରା ଦେଖିବା ପାଇଁ ଏବଂ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ଅଗ୍ନିଶମ କର୍ମଚାରୀମାନେ ପାଣି ଛିଞ୍ଚନ କରୁଛନ୍ତି, ସେପଟେ ସ୍ୱେଚ୍ଛାସେବୀମାନେ ଲାଗି ପଡ଼ିଲେଣି କିଭଳି ଭାବେ ଭକ୍ତମାନଙ୍କୁ ଶୀତଳତା ଅବଲମ୍ବନ କରିବେ, ଶୀତଳତା ଦେବେ। ଏବଂ ଏପଟେ ସମସ୍ତ ପ୍ରକାର ପ୍ରସ୍ତୁତି ଶ୍ରୀମନ୍ଦିରର ସେ ଶ୍ରୀବତ୍ସ ଖଣ୍ଡଶାଳାରେ କରାଯାଉଛି। ଅବକାଶ ନୀତି ସମ୍ପନ୍ନ ହୋଇସାରିଲାଣି ଏବଂ ମହାପ୍ରଭୁଙ୍କର ୟା ପରେ ଗୋପାଳ ବଲ୍ଲଭ ସକାଳ ଧୂପ ଅନୁଷ୍ଠିତ ହେବ। ମହାପ୍ରଭୁ ଶାଗ ଭଜା ଖାଇବେ, ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇବେ ଏବଂ ଯାତ୍ରାରେ ସାମିଲ ହେବେ। ଏବଂ ନିଶ୍ଚିତ ଆମେ କହିପାରିବା ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ଏବେ ଶେଷ ସ୍ପର୍ଶ ଏବଂ ଏପଟେ ଅଶ୍ୱ ପ୍ରସ୍ତୁତ ହୋଇ ରହିଛନ୍ତି। ରୋଚିକା, ମୋଚିକା, ଜିତା, ଅପରାଜିତା ଦର୍ପଦଳନ ରଥରେ, ଯିଏକି ଦର୍ପଦଳନ ରଥରେ ବିରାଜମାନ କରିବେ, ସିଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଏପଟେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ସିଏ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ମାନେ ଘୋଡ଼ା ଲାଗିବ। ଶଙ୍ଖ, ଶ୍ଵେତ, ବଳାହକ, ହରିଦ୍ୱାସ ଅଶ୍ୱ ପ୍ରସ୍ତୁତ ରହିଛନ୍ତି। ସେପଟେ ସାରଥୀ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଏପଟେ ରଥ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟର ଅନ୍ତରରେ ପ୍ରତିଷ୍ଠା କାର୍ଯ୍ୟ କରାଯିବ। ସେପଟେ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରାଙ୍କୁ।